ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର। ଯୁଦ୍ଧ ଭିତରେ ୟୁଏସ୍ ପ୍ରେସିଡେଣ୍ଟଙ୍କୁ ଆଟାକ୍। ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ଗୁଳିମାଡ଼। କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ। ପୂର୍ବରୁ ହୋଇସାରିଛି ଆଟାକ୍, ଆଉ ଏବେ ପୁଣି ଆକ୍ରମଣ, ଯାହାକୁ ନେଇ ନାନା ଚର୍ଚ୍ଚା ଏବଂ ଆଲୋଚନା। ବିଶ୍ୱର ସୋ କଲ୍ଡ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ଅନେକ ନେତାଙ୍କ ସହ ତାଙ୍କର ଦୁଶ୍ମନୀ। କେତେବେଳେ କେଉଁ ଦେଶକୁ ଦିଅନ୍ତି ଖୋଲାଖୋଲି ଧମକ, ଆଉ କେତେବେଳେ ରାତାରାତି ଶତ୍ରୁ ଦେଶର ନେତାଙ୍କୁ ଉଠାଇ ଆଣନ୍ତି, ଯାହାକୁ ନେଇ ଅନେକ ବିବାଦ ଏବଂ ସମାଲୋଚନା। ଏବେ ଇରାନ ସହ ଆମେରିକାର ଚାଲିଛି ମହାସଂଗ୍ରାମ। ଶାନ୍ତି ଆଲୋଚନା କଥା ବି ଉଠୁଛି, ଯୁଦ୍ଧ ବିରତି ଘୋଷଣା ହେଉଛି, କିନ୍ତୁ ସବୁ ମାରୁଛି ଫେଲ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମାହୋଲ। ଯୁଦ୍ଧ ଆରମ୍ଭ କରିଥିଲେ ଟ୍ରମ୍ପ। ଫେବୃଆରୀ 28ରେ ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା। ଇସ୍ରାଏଲ ସହ ମିଶି ମାଡ଼ କରିଥିଲା ମିଜାଇଲ ଏବଂ ଡ୍ରୋନ୍, ଯେଉଁଥିରେ ଜୀବନ ହାରିଥିଲେ ଇରାନର ତତ୍କାଳୀନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି। ଯାହାପରେ ଇରାନ ମଧ୍ୟ ଦେଉଛି ପାଲଟା ଜବାବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି। ବିଶ୍ୱ ବଜାରରେ ପକାଇଛି ଇନ୍ଧନ ଅଭାବର ଚଡ଼କ। ଯୁଦ୍ଧ ବନ୍ଦ ପାଇଁ ବାରମ୍ବାର ବସୁଛି ବୈଠକ। ପାକିସ୍ତାନର ମଧ୍ୟସ୍ଥତାରେ ଏକାଠି ହେଉଛନ୍ତି ୱାଶିଂଟନ ଏବଂ ତେହେରାନ, ହେଲେ ବାହାରୁନି ନିଷ୍କର୍ଷ। ଏସବୁ ଭିତରେ ଟ୍ରମ୍ପଙ୍କ ଉପରୁ ହୋଇଛି ଗୁଳିମାଡ଼। ହିଲ୍ଟନ ହୋଟେଲରେ ଚାଲିଥିଲା ଭବ୍ୟ ଡିନର ପାର୍ଟି। ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ସମେତ ୟୁଏସ୍ର ଟପ୍ ନେତା। ହେଲେ ହଠାତ୍ ଗୁଳିମାଡ଼ରେ ଥରିଥିଲା ହୋଟେଲ। ଖାଲି ଟ୍ରମ୍ପ ନୁହେଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ, ଯାହାର ଭିଡିଓ ବି ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଟ୍ରମ୍ପଙ୍କ ସାମ୍ନାରେ ଗୁଳିକାଣ୍ଡର ଦୃଶ୍ୟ। ଏହା ପ୍ରଥମ କଥା ନୁହେଁ, ପୂର୍ବରୁ ବି ହୋଇସାରିଛି ଟ୍ରମ୍ପଙ୍କ ଉପରେ ଆଟାକ୍। ନିର୍ବାଚନୀ ପ୍ରଚାର ବେଳେ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ଟ୍ରମ୍ପଙ୍କ ଦେହକୁ ଛୁଇଁ ଚାଲିଯାଇଥିଲା ଗୁଳି। ମରଣ ମୁହଁରୁ ବର୍ତ୍ତି ଯାଇଥିଲେ ୟୁଏସ୍ ରାଷ୍ଟ୍ରପତି, ଯାହାପରେ ସେ ବିରୋଧୀଙ୍କୁ କରିଥିଲେ ଦାୟୀ। ଏବେ ଇରାନ ସହ ଯୁଦ୍ଧ ଚାଲିଥିବାରୁ ବଢ଼ିଗଲେଣି ଶତ୍ରୁ। ଆମେରିକାରେ ଇରାନର କିଛି ସିକ୍ରେଟ ଅଫିସର ଥିବା ମଧ୍ୟ ପୂର୍ବରୁ ଖବର ଆସିଛି। ଏଫବିଆଇ ପାଖରେ ଡାଟା ବି ରହିଛି। ତେଣୁ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ପଛରେ ଇରାନର ହାତ ଥିବା ନେଇ ବଢ଼ୁଛି ସନ୍ଦେହ। ଯଦି ଇରାନର ସମ୍ପୃକ୍ତି ମିଳେ, ତାହେଲେ ଚୁପ୍ ବସିବେନି ଟ୍ରମ୍ପ, ଆହୁରି ଜୋରଦାର କରିବେ ଆକ୍ରମଣ, ଯାହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଫିଟାଇବ ରାସ୍ତା। Bureau report, News 7 Digital.